ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୀ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ଟାଇମ୍ 10ଟା ହେଇଗଲାଣି ଆଉ କାମ ସବୁ ସରିଯାଇଛି। ମୋର ଗାଧୁଆ ବି ସରିଯାଇଛି। ଏବେ ପୁଅ ବସିକି ପାଠ ପଢ଼ୁଛି, ତ ତା ପାଖରେ ମୁଁ ବସିଛି ଆଉ ତାକୁ ସ୍କୁଲ ପାଇଁ ରେଡ଼ି କରିବି। ସ୍କୁଲ ପଠାଇ ସାରିଲା ପରେ ଏ ବେଡ଼ସିଟ୍ ଚେଞ୍ଜ କରିବି। ଏ ଘର ସେ ଘର ଦୁଇଟା ଭାବୁଛି ବେଡ଼ସିଟ୍ ଚେଞ୍ଜ କରିଦେବି। ଆଉ ତ ଚାଲ, ପରେ କଥା ହେବି ତୁମମାନଙ୍କ ସହିତ। ତ ଏବେ ପୁଅକୁ ସ୍କୁଲ ପଠାଇଦେଲି ଆଉ ଏବେ ଟାଇମ୍ 11:30 ହେଇଗଲାଣି। ମୁଁ ଏଠି ବ୍ରେଡ଼୍ ଆଉ ବଟର୍ ଖାଇବାକୁ ଆଣିଛି। ମୋତେ ବହୁତ ଭୋକ ଲାଗିଲାଣି ଆଉ ସକାଳୁ ପହରୁ ଖାଇନାହିଁ ଏପର୍ଯ୍ୟନ୍ତ କିଛି। ଆଜି ଚା ବି ପିଇନାହିଁ। ତ ଯାଉଛି ଏବେ ବ୍ରେଡ଼୍ ବଟର୍ଟା ଖାଇସାରେ, ତାପରେ ଭାତ କରିବି, ବସେଇବି, ରୋଷେଇ ଆରମ୍ଭ କରିବି। ଆଉ ତ ଏବେ ରୋଷେଇ ସରିଗଲାଣି। ଆଉ କ'ଣ କ'ଣ କରିଛି ଦେଖେଇ ଦେଉଛି। ଭାତ, ଡାଲି ଆଉ ଏଠି ହେଉଛି ଶିମ ମଞ୍ଜି, ତାକୁ ତରକାରୀ କରିଥିଲି। ତ ଏଇ ହେଉଛି ରୋଷେଇ ଆଜି। ଡାଲି ଅଳ୍ପ କରିଥିଲି, ଡାଲି ସେ ଖାଇକି ଯାଇସାରିଲେଣି ଆଉ ମୁଁ ଏଥିପାଇଁ ଅଳ୍ପ ଟିକେ ଆଉ ରଖିଛି, ପୁଅ ଆସିଲେ ଖାଇବ। ତ ଏବେ ଆଜି ମୁଁ ତୁମମାନଙ୍କ ସହିତ ସେୟାର କରିବି ମୋ ସୋକେସ୍ ମୁଁ କେମିତି ସଜାଡ଼ିକି ରଖିଛି। ତ ଫାଷ୍ଟରେ ଏଠି ଗୋଟେ ସାଇଡ଼୍ର ସୋକେସ୍ର ଗୋଟେ ସାଇଡ଼୍, ଯେଉଁଠି ଉପରେ ଗୋଟେ ଫୁଲଦାନୀ ରଖିଛି ଆଉ ଗୋଟେ ପୁରୁଣା ଲ୍ୟାଣ୍ଡ ଫୋନ୍ ରହିଛି। ଆଉ ଏହାର ଦୁଇଟା ଡୋର୍ ଅଛି। ଏଠି ଉପର ଡୋର୍ଟାରେ ଗୋଟେ ମିରର୍ ଲାଗିଛି। ତ ଏପଟ ସାଇଡ଼୍ରେ ଅଛି ମୋର ସବୁ ବେଡ଼ସିଟ୍ ଉପର ଥାକରେ। ଏହାର ଦୁଇଟା ଥାକ ଅଛି। ତ ଉପର ଥାକରେ ବେଡ଼ସିଟ୍ ସବୁ ରହିଛି। ଆହୁରି ବହୁତ ବେଡ଼ସିଟ୍ ଥିଲା, ବଟ୍ ଏବେ ସେ ପୁରୁଣା ବେଡ଼ସିଟ୍ ସବୁ ମୁଁ ହଟେଇ ଦେଇଛି। ତ ସେକେଣ୍ଡ ଥାକରେ ରଖିଛି ସବୁ ପର୍ଦ୍ଦା, ଯେଉଁଗୁଡ଼ା ମୁଁ ୟୁଜ୍ କରେ। ତ ଏଇ ଉପର ଥାକରେ ବେଡ଼ସିଟ୍ ଆଉ ପର୍ଦ୍ଦା ରହିଛି। ତ ତା ସେକେଣ୍ଡ ତଳ ଥାକ ଆଉ ଏ ହେଉଛି ଆଉ ଗୋଟେ, ଏଇଟା ନର୍ମାଲ୍ ଅଛି। ତ ଏଥିରେ ମୁଁ ଟୋଟାଲ୍ ମୋର ଯେତିକି ବ୍ୟାଗ୍, ସାଇଡ଼୍ ବ୍ୟାଗ୍, ପର୍ସ ସବୁ ମୋର ଏଇଠି ରହିଛି। ଦୁଇଟା ଥାକରେ ମୋର ଟୋଟାଲ୍ ପର୍ସ, ଛୋଟ ହ୍ୟାଣ୍ଡ ପର୍ସ ଆଉ ବ୍ୟାଗ୍ ସବୁ ରହିଛି ଏପଟ ଥାକରେ। ତ ନେକ୍ସଟ ହେଉଛି ଉପରେ ଏଠି ମୁଁ ଏଠି ଟିଭି ଥାକ ରହିଛି ସବା ଉପରେ। ତ ଏଠି ଟିଭି ରଖିବା ପାଇଁ। ଏଇଟା ମୋର ବହୁତ ପୁରୁଣା ଟିଭି, ତ ପ୍ରାୟ 12 ବର୍ଷ ହେଇଗଲା। ତ ତା ଉପରେ ଦୁଇଟା ଛୋଟ ଛୋଟ ବାଘ ରଖିଛି ଆଉ ସେଟଅପ୍ ବକ୍ସ ରହିଛି। ତ ଏ ଟିଭି ବହୁତ ଭଲ, କାରଣ ଏବେ ଯେଉଁ ସବୁ ନୂଆ ଟିଭି ବାହାରୁଛି, ଯେଉଁ LED, LCD, ସେସବୁ ଖରାପ ହେଇଯାଉଛି, ବଟ୍ ଇଏ ବହୁତ ଦିନ ଚାଲିଲାଣି। ମୋର ଥରେ ଜମା ଖରାପ ହେଇଥିଲା, ବାକି ଟୋଟାଲ୍ ମୋର ଚାଲିଛି ସେମିତି। ଆଉ ଏଠି ଆଉ ଗୋଟେ ଡୋର୍ ଅଛି, ତା ଦେହରେ ମୁଁ ରଖିଛି ଗାମୁଛା ସବୁ ଆଉ ଗୋଟେ ଟାୱେଲ୍। ଆଉ ଏଠି ଦୁଇଟା ଟର୍ଚ୍ଚ ଲାଇଟ୍, ଦୁଇଟା ଫୋନ୍ର କଭର୍ ଆଉ ବେଲ୍ଟ, ଗୋଟେ କାନଖୋଳ କଭର୍ ରହିଛି। ତ ଏଠି କାଚ ରହିଛି, ସୋକେସ୍ର କାଚ ଦିଆହେଇଛି। ତ ଏଠି ମୁଁ ସବୁ ଛୋଟ ଛୋଟ ସୋ ପିସ୍ ରଖିଛି, ତ ବେଶୀ କିଛି ରଖିନାହିଁ। ଆଉ ଏଇଟା ଆଣିଥିଲି ପିପିଲିରୁ, ଯାଇଥିଲି ଯେତେବେଳେ ପୁରୀ ଯାଇଥିଲୁ, ତ ସେଇଠି ପିପିଲି ଯାଇଥିଲୁ। ଏଇଟା ଗୋଟେ ଜଗନ୍ନାଥଙ୍କର ହେଇଛି ନଡ଼ିଆରେ, ବହୁତ ସୁନ୍ଦର ହେଇଛି। ତ ଏଗୁଡ଼ା ସବୁ ସୋ ପିସ୍ ମୁଁ ଆଣି ଆଉ ବେଶୀ ଆଣିନାହିଁ, ତ ପରେ ଆସ୍ତେ ଆସ୍ତେ ଆଣିକି ସଜେଇକି ରଖିବି। ଆଉ ଇଏ ନେକ୍ସଟ ଡୋର୍ ଅଛି ମୋର ସବୁ ପିତ୍ତଳର ବାଟି ଆଉ ଗ୍ଲାସ୍। ତା ପାଖରେ ରହିଛି ସବୁ ମୋର କପ୍ ଆଉ ପ୍ଲେଟ୍। ତ ଆହୁରି ବହୁତ କପ୍ ଥିଲା ମୋ ପାଖରେ, ତ ମୁଁ ଘରକୁ ଯାଇଥିଲି ଗାଁକୁ ଯେତେବେଳେ ନେଇଯାଇଥିଲି ସେତେବେଳେ, ନହେଲେ ଏତେ କପ୍ ଥିଲା ଦୁଇ ତିନିଟା ଥାକ ବି ଭର୍ତ୍ତି ହେଇଯାଇଥାନ୍ତା। ଆଉ ଏଠି ସବୁ କପ୍ ମୁଁ ସବୁ ମେଳାକୁ ଗଲେ ଆଣେ, ତ ଏବେ ଆଣୁନାହିଁ କାରଣ ଦରକାର ନାହିଁ, ବହୁତ ଅଛି, ଯେତିକି ଅଛି ଯଥେଷ୍ଟ। ଆଉ ଏଠି ହେଉଛି କାଚ ସେଟ୍, ମାନେ କାଚ ବାଟି ସେଟ୍ ସବୁ ଏଠି। ତ ଏଇଟା ଗୋଟେ ସେଟ୍ ଥିଲା ଯେଉଁଟା ମୂଷା କାଟି ଦେଇଥିଲା, ତ ମୁଁ ତାକୁ ଏଇଠି ସଜେଇ ରଖିଦେଇଛି। ଆଉ ଏଇ ସାମ୍ନା ଦୁଇଟା ମୁଁ ଏଇଠି ପାଖକୁ ଆସିଥିଲା, ଏଇଠି ବିକ୍ରି ରଖିଥିଲି। ତ ତା ଏପଟରେ ଅଛି କାଚ ଗ୍ଲାସ୍ ସବୁ। ତ ୟାର ସବୁ ସେଟ୍ ଥିଲା, ସେଟ୍ ସବୁ ଭାଙ୍ଗି ଯାଇଛି, ଆହୁରି ସେଟ୍ ସବୁ ଅଛି। ଆଉ ଏଇ ଦୁଇଟା ବାଟି ମିଳିଥିଲା ଗୋଟେ ଅମୁଲ କପ୍ରେ, ଆଉ ଛୋଟ ଛୋଟ ବାଟି ଦୁଇଟା ମୁଁ କିଣିଥିଲି। ତ ଏପଟ ନେକ୍ସଟ ଯେଉଁ ଡୋର୍ ଅଛି, ତ ଆ ଦେହରେ ସବୁ ନୂଆ ପର୍ଦ୍ଦା ରହିଛି, ଯେଉଁଟାକି ବହୁତ ଦାମୀ ପର୍ଦ୍ଦା। ତ ତାକୁ ମୁଁ ଏବେ ଏଠି ୟୁଜ୍ କରୁନି, କାରଣ ଘର ବହୁତ ଧୂଳି ଆସୁଛି। ଯେତେବେଳେ ପରେ ମୁଁ ଭାବୁଛି ଗାଁରେ ଯେତେବେଳେ ଯିବି, ନହେଲେ ଏଇଠି ଯେତେବେଳେ ଭଲ ନିଜର ରୁମ୍ ଖଣ୍ଡେ ନେବି, ତ ସେତେବେଳେ ସେ ପର୍ଦ୍ଦା ୟୁଜ୍ କରିବି। ତ ଏଇ ହେଲା ଟୋଟାଲ୍ ଯେତିକି ଅଛି ପର୍ଦ୍ଦା। ଆଉ ଏସବୁ ଦାମୀ ଜିନିଷ, ତ ସେଥିପାଇଁ ତାକୁ ବହୁତ ଯତ୍ନରେ ରଖିଛି। ତ ଏଇଟା ଏବେ ତାଲା ଦେଇଦେଲି, ପୁଅ ନହେଲେ ବାର ବାର ଖୋଲିକି ସବୁ, ପୁଅ ପୁରା ଅବସ୍ଥା ବାର ବାଜେଇ ଦେଇଛି ସୋକେସ୍ର, ଆଉ କାଚ ଫାଚ ଭାଙ୍ଗିକି। ତ ଏପଟ ସାଇଡ଼୍ରେ ଗୋଟେ ଫୁଲଦାନୀ ରଖିଛି ଆଉ ପୁଅର ଖେଳଣା, ତା ଭିତରେ ଗୋଟେ ପୁଅର ଫଟୋ ରଖିଛି। ତ ଏଇଠି ହେଉଛି, ଏଠି ଗୋଟେ ବଡ଼ ମିରର୍ ରହିଛି। ଏଇଟା ଗୋଟିକିଆ ଡୋର୍। ତ ଏଇଟା ବି ମୁଁ ତାଲା ଦେଇକି ରଖେ, କାରଣ ୟା ଦେହରେ ଲକର୍ ଅଛି। ଆଉ ଏଇଠି ମୋ ହଜବେଣ୍ଡଙ୍କ ସବୁ କପଡ଼ା ରୁହେ। ତ ଏଠି ତାଙ୍କ ସାର୍ଟ ସବୁ ଥାକ, ମାନେ ସବୁ ଆଇରନ୍ ହେଇକି ସାର୍ଟ ସବୁ ରଖାହେଇଛି। ଆଉ ଏଠି ପ୍ୟାଣ୍ଟ, ଆଉ ତଳ ଥାକଟା ଯେଉଁଟା, ଏଇଟା ହେଉଛି ଲକର୍। ତ ଏଇଟା ମୁଁ ଖୋଲୁ ନାହିଁ। ଆଉ ମୋର ଏଇଟା ହେଲା ସୋକେସ୍। ତ ଏଇଟା ମୁଁ ଯେତେବେଳେ ଉପର ଘରେ ଥିଲି, ଛୋଟ ଘର ଯେହେତୁ ଥିଲା, ସେତେବେଳେ ନେଇଥିଲି। ତ କେମିତି ଲାଗିଲା କହିବ ନିଶ୍ଚୟ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆଉ କ'ଣ କରୁଛ ସବୁ? ତ ଏବେ ପୁଅକୁ ପାଠ ପଢ଼ିବାକୁ ବସେଇଥିଲି ଆଉ ତା ବାପାଙ୍କୁ କହିଥିଲି ପୁଚକା ଆଣିବା ପାଇଁ, ମାନେ ଯେଉଁଟା ଗୁପଚୁପ୍ କୁହନ୍ତି। ତ ଏଠି କଲିକତାରେ ପୁଚକା କୁହନ୍ତି। ତ ଏବେ ନେଇ ଆସିଛନ୍ତି ଆଉ ଆମେ ଖାଇବୁ ମା ପୁଅ। ତାପରେ କ୍ଷୀର ଗରମ କରିବି ଆଉ ତ ଆଗେ ପୁଚକାଟା ଖାଇଦିଏ। ତେବେ ପୁଅକୁ ପଢ଼େଇ ସାରି ଆଉ ଏଠି ମୁଁ କରିଛି ପାସ୍ତା। ତ ଆଜି ଯେହେତୁ ମଙ୍ଗଳବାର, ଆଜି ଆଉ ଭାତ ଫାତ ଖାଇବିନି, ନିରାମିଷ ଖାଇବାକୁ ଆଉ ଇଚ୍ଛା ହେଉନି। ତ ସେଥିପାଇଁ ଭାବିଲି ପାସ୍ତା କରିଦେବି ଆଉ ପୁଅର ମୋର ପାସ୍ତା ଖାଇବୁ। ତା ବାପା ଚିକେନ୍ କରିଥିଲେ, ତ ସେ ଖାଇବେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର।